40,000 ଟଙ୍କା ଡିପିରେ ହେଇଯିବ ଗାଡ଼ି।
40,000।
7 ସିଟର ରହିବ।
7 ସିଟର ଏଇଟା ଅଛି।
ଆଜ୍ଞା, 2021ର ମଡ଼େଲ ରହିବ।
ମାଇଲେଜ 20-21 ଆସୁଛି ନା କେତେ?
ମାଇଲେଜ 20, 18ରୁ 20।
ତାପରେ ଆଉ ଗୋଟେ 9 ସିଟର ଅଛି, କଳାହାଣ୍ଡି ନମ୍ବର 7817 ଅଛି।
ଗାଡ଼ିର plus point, major plus point ହେଉଛି ଏଇଟା ପେଟ୍ରୋଲ ପ୍ଲସ୍ LPG ଦୁଇଟାକ ଅଛି।
LPG ଅଛି ନାଇଁ କି?
ଆଜ୍ଞା, ଆମେ ଏତିକି ଗୁଡ଼େ ସର୍ଭିସେସ୍ ଆମେ କମ୍ପ୍ଲିମେଣ୍ଟାରୀ ଦେଉଛୁ, ରିଟର୍ନ ସର୍ଭିସେସ୍।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆମ ସାଙ୍ଗରେ ଅଛନ୍ତି ରୋହନ ଭାଇ। ଆମେ ଅଛୁ ଦାସ ଅଟୋମୋବାଇଲରେ, ଯେଉଁଟା ଆମର କଟକ ବାଲିକୁଦା ଆମର ମେନ୍ ରୋଡ଼କୁ ଲାଗିକି ଅଛି। ନାଇଁ କି ଭାଇ?
ମେନ୍ ରୋଡ଼ ଲାଗିକି।
ଆଉ ଆମର କେତେ ଟଙ୍କାର ଭାଇ କମ୍ ଡିପିରୁ ଗୋଟେ ଗାଡ଼ି ହେଇପାରିବ ଏଇଠୁ ଦାସ ଅଟୋମୋବାଇଲରୁ?
ଆଜି ଆମେ 40,000 ଟଙ୍କା ଡିପିରୁ ଆରମ୍ଭ କରିବା।
40,000 ଟଙ୍କା ଡିପି।
40,000 ଟଙ୍କା ଡିପିରୁ।
ଆଉ ମଲ୍ଟି ଭେରାଇଟି କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ।
ଏଥର ଟିକେ ରୋଟେସନ୍ ବି ଆସିଯାଇଛି। ଏଥର କଷ୍ଟମରଙ୍କର ଗଲା ଥର ବି ରେସ୍ପନ୍ସ ଭଲ ଥିଲା ଭିଡ଼ିଓରେ। ଆଉ ଏଥର ବି ଭଲ ରେସ୍ପନ୍ସ ରହିବ ବୋଲି ମୁଁ ଆଶା କରୁଛି। ଗଲା ଥର ସେକେଣ୍ଡ ଓନର୍, ଥାର୍ଡ଼ ଓନର୍ ଗାଡ଼ି ଥିଲା, କିନ୍ତୁ ଏଥର ମୁଁ ଖୋଜି ଖୋଜିକି ଫାର୍ଷ୍ଟ ଓନର୍ ଗାଡ଼ି ଆଣିଛି।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ ଫାର୍ଷ୍ଟ ଓନର୍ ଗାଡ଼ି ଆସିଛି। 90% ଗାଡ଼ି ଆଜି ଆପଣଙ୍କୁ ଫାର୍ଷ୍ଟ ଓନର୍ରେ ମିଳିବ। ଆଉ ବହୁତ ଭଲ ଭଲ ଗାଡ଼ି ଅଛି ଆଉ ଭଲ କଣ୍ଡିସନର ବି ଆସିଛି।
ଆଉ ଗୋଟେ କଥା ଦେଖନ୍ତୁ, କମର୍ସିଆଲ ଆପଣଙ୍କୁ ମିଳିଯିବ, ପ୍ରାଇଭେଟରେ ମିଳିଯିବ। ଆଗ ଜାଣିଦେବା ଲୋକେସନ୍, କେମିତି ଆପଣମାନେ ଆସି ସୁବିଧାରେ ପହଞ୍ଚି ପାରିବେ। ବାଟଟା ଭାଇ କହିଦିଅନ୍ତୁ।
ବାଟ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରୁଚିର ଫ୍ୟାକ୍ଟ୍ରି ପଡ଼ିବ। ତା ସାଇଡ଼୍ର ଗୋଟେ ସୋରୁମ୍ ଅଛି ଦାସ ଅଟୋମୋବାଇଲ୍, ସେଇଟା ହେଉଛି ଆମେ ଅଛୁ, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛୁ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଟ୍ରାଫିକ୍ ପରେ ପରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ। ସେଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ, ତା ସାମ୍ନାରେ ହିଁ ଆପଣଙ୍କର ଦାସ ଅଟୋମୋବାଇଲ୍ସ ପଡ଼ିବ।
ତାର ଅପୋଜିଟ୍ ଡିରେକ୍ସନ୍ ଅଛି। ଯଦି ବି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ଲୋକେସନ୍ ମାଗିଦେବେ, ରୋହନ ଭାଇ ବି ଆପଣଙ୍କର ଯଦି ପାଖାପାଖି ଥିବେ ବି ପିଲା ଯାଇକି ଆପଣଙ୍କୁ ରିସିଭ୍ ବି କରିଦେବେ। ତେବେ ଗାଡ଼ି ଦେଖିବା ପୂର୍ବରୁ ଯଦି ଆଗକୁ କେମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବଜେଟ୍ ଭିତରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି 9 ସିଟର ବୋଲେରୋ। ନାଇଁ କି ଭାଇ? 9 ସିଟର ବୋଲେରୋ କେତେ ବର୍ଷ ଯାକେ ଆଉ ଆଭେଲେବଲ୍ ହେଇପାରିବ?
ଆମେ ତ ଚେଷ୍ଟା କରୁଛୁ ଯେତିକି ବର୍ଷ ଯାଏଁ ହେଇପାରିବ।
ଏବେ ଟପ୍ କମ୍ପିଟିସନ୍ ପୁରା ନାଇଁ କି?
ହଁ, ଟିକେ ମାର୍କେଟରେ କମ୍ପିଟିସନ୍ ଆସିଯାଇଛି, ବଟ୍ କିଛି ନାହିଁ, ଆମେ କମ୍ପିଟିସନ୍ ସବୁବେଳେ ରହିଛି ମାର୍କେଟରେ ଆଉ ରହିଥିବ।
କମ୍ପିଟିସନ୍ ନଥିଲେ କଣ ମଜା ଅଛି?
ରହିଥିବ, ବଟ୍ ଆମେ ଚେଷ୍ଟା କରିବା କଷ୍ଟମରକୁ, ଆମର ମେନ୍ ଫୋକସ୍ ରହିବା ଦରକାର କଷ୍ଟମର କେମିତି ଭଲ ଗାଡ଼ି ଭଲ ପ୍ରାଇସ୍ରେ ପାଇବେ, ଭଲ କଣ୍ଡିସନର।
ଭଲ କଣ୍ଡିସନ୍।
ତ ଆମର ମେନ୍ ଫୋକସ୍ ସେଇଟା ରହିବ। ଆଉ କଷ୍ଟମରକୁ ସର୍ଭ କେମିତି, ଆଫ୍ଟର ସେଲ୍ ସର୍ଭିସ୍ କେମିତି ଭଲରେ ଦେଇପାରିବା, କଷ୍ଟମରଙ୍କର ଗୁଡ୍ ଆଣ୍ଡ ବ୍ୟାଡ୍ ଜିନିଷକୁ ଆମକୁ ନେବାକୁ ପଡ଼ିବ, ଫିଡ଼ବ୍ୟାକ୍ ନେବାକୁ ପଡ଼ିବ। ଆଜି ଯାଏଁ କଷ୍ଟମର ଆମକୁ ଫିଡ଼ବ୍ୟାକ୍ ଦେଇ ଦେଇକି ମୋତେ ଏଇ ଜାଗାରେ ଠିଆ କରିଛନ୍ତି, ସୋ that ମୁଁ ତାଙ୍କୁ ଆହୁରି ଭଲ ସର୍ଭିସ୍ ଦେଇପାରିବି। ମୋର ଏଇଟା ଆସ୍ଥା ଅଛି କି କଷ୍ଟମର ଆହୁରି ବି ମୋତେ ଭଲ ଫିଡ଼ବ୍ୟାକ୍ ଦେବେ, ଆହୁରି ବି ଆଗକୁ ଭଲ ଭଲ ଗାଡ଼ି ଆଣିବେ।
ଆଉ ଦାସ ମୋବାଇଲର ସ୍ପେଶାଲିଟି କ'ଣ ରହିବ ସେଇଟା ଜାଣିବା ପାଇଁ ହେଲେ କିଛି ସମୟ ଅପେକ୍ଷା କରନ୍ତୁ, ସବୁ ଜିନିଷ ରିଭିଲ୍ କରିବା। ଏଠି 9 ସିଟର ବୋଲେରୋ ସିଲଭର କଲର୍ ଅଛି ଆମର, OD 08 4433 number ବଢ଼ିଆ ଅଛି। ଇଏ ଗାଡ଼ି ଭାଇ ଫାଷ୍ଟ ଓନର୍?
ଫାର୍ଷ୍ଟ ଓନରରେ ଗାଡ଼ି ରହିବ, 2014ର ରହିବ। ମାନେ ଯେଉଁ କୁହନ୍ତି ଗୋଟେ ଗୋଟେ ଗାଡ଼ି ଅନଟଚ୍ କଣ୍ଡିସନ୍ ଥାଏ, ଠିକ୍ ଅଛି, ବମ୍ପର ଟୁ ବମ୍ପର ମାନେ ଆପଣଙ୍କର ଓରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ଆଉ ଏଇ ଗୋଟିଏ ଗାଡ଼ି ମୋତେ ଏତେ ଭଲ ଲାଗିଥିଲା ଯେ ମୁଁ ଟିକେ ହାଇ ପ୍ରାଇସ୍ରେ ବି ଉଠେଇକି ଆଣିଥିଲି, କାହିଁକିନା ଗାଡ଼ିର ଇଭେନ୍ ଆପଣ ଚେଚିସ୍ ବି ଦେଖିବେ, ଚେଚିସ୍ ବି ଓରିଜିନାଲ୍ କଲର୍ରେ ଅଛି।
ମାନେ କଣ୍ଡିସନ୍ ଭଲ ଲାଗିଲା?
ପୁରା ଓରିଜିନାଲ୍ କଣ୍ଡିସନ୍। ଆଉ ଇଭେନ୍ ଆପଣ ଫ୍ରଣ୍ଟ ଦୁଇଟା ଟାୟାର 90% ଲେଖା ଅଛି। ଟିକେ କାଦୁଅ ଅଛି, ଆପଣ ଜଣାପଡ଼ୁନଥିବ, କିନ୍ତୁ ଆପଣ ଯେତେବେଳେ ଭିଜିଟ୍ କରିବେ, ଗାଡ଼ି ପୁରା ରେଡ଼ି ହେଇକି ଠିଆ ହେଇଥିବ।
ବୋଲେରୋ ଗାଡ଼ିରେ କାଦୁଅ ନ ଲାଗିଥିଲେ ସେ ବୋଲେରୋ ଗାଡ଼ି?
ତ ଗାଡ଼ି ଆପଣଙ୍କୁ ଅପଡେଟେଡ୍ ରହିବ, ଇଭେନ୍ ସସ୍ପେନ୍ସନ୍ରେ ବି ଟିକେ ସାଉଣ୍ଡ ନାହିଁ। ଆଉ ଗାଡ଼ିର ଆକ୍ଚୁଆଲି ଏସିର ଟିକେ ପ୍ରୋବ୍ଲେମ୍ ଥିଲା, ଏସିର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିଦେଇଛି। ଗାଡ଼ି ଅପଡେଟେଡ୍ ଅଛି, ଫାର୍ଷ୍ଟ ଓନର୍ ରହିବ, ପେପର ଇନ୍ସୁରାନ୍ସ ରିସେଣ୍ଟଲି ହେଇଛି, ଫିଟନେସ୍ ହେଇଯିବ। ଆପଣ ଗାଡ଼ି ଆକ୍ଚୁଆଲି ଏ ଗାଡ଼ି ଗୋଟେ ଫାଇନାଲ୍ କରିଛନ୍ତି ଜଣେ କଷ୍ଟମର, କିନ୍ତୁ ଷ୍ଟିଲ୍ ଆଭେଲେବୁଲ୍ ଅଛି, ଆପଣ ଯେତେବେଳେ ଯାଏ କଲ୍ କରିବେ। ତ ଏ ଗାଡ଼ି ଆପଣଙ୍କ ଫାଇନାଲ୍ ପ୍ରାଇସ୍ ଆସିଯିବ 5,50,000।
5.5 ଆସିବ। କେତେ ଚାଲିଛି?
ବୋଲେରୋ ଗାଡ଼ି ମାତ୍ରକେ ଭାଇ ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ମିନିମମ୍ ସେ ତାର ରନିଂ ରହୁଛି।
9 ସିଟର ଗୁଡ଼ାକ।
9 ସିଟର ଗୁଡ଼ା ମିନିମମ୍ ରନିଂର ସେଇଠି।
ଇଏ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆପଣଙ୍କର ଇଜିଲି ହେଉଛି ଆପଣଙ୍କର 3.5 ଲକ୍ଷ ହେଇଯିବ।
3.5 ଲକ୍ଷ ଟଙ୍କା।
3.5।
ଆଉ ଆମର କ'ଣ ଏସି ଭାଇ ପୁରା ଏବେ ଠିକ୍ ଠାକ୍ ଚାଲୁଛି?
ବର୍ତ୍ତମାନ ସବୁ ଜିନିଷ ଅପଡେଟେଡ୍ ଅଛି। ବାକି ଯାହା ଛୋଟ ମୋଟ ଥିବ, କଷ୍ଟମର ଆସିଲେ ଦେଖିଲେ, ନାଇଁ ମୋତେ ଏଇ ଜିନିଷଟା ଭାଇ ଏଠି ଟିକେ ସ୍କ୍ରାଚ୍ ଅଛି, ମୋତେ ଏଇଟା କରିଦିଅ ବା ସେଇଟା ଟିକେ କରିଦିଅ, ତାହେଲେ ଆମେ ସେଇଟା କରିକି ଦେବା, କିଛି ଅସୁବିଧା
ଇଏ ଭାଇ 2 ବର୍ଷ 2.5 ବର୍ଷ ଫାଇନାନ୍ସ ନା କେତେ?
3 ବର୍ଷ ଯାଏଁ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଦେଖନ୍ତୁ, ବାହାର RTO ହେଲେ 15 ଟୁ 20 ଡେଜ୍ ଲାଗିଯାଉଛି। ଆମେ ମ୍ୟାକ୍ସିମମ୍ 22 ଡେଜ୍ ନେଉଛୁ କଷ୍ଟମର ଠାରୁ।
ତ ତା ଭିତରେ ଆମେ ଓନରସିପ୍ କରାଇ ଦେଉଛୁ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି, ଆପଣଙ୍କ ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ, ତାପରେ ଗାଡ଼ି ଆପଣଙ୍କର ପରଚେଜ୍ ବି କରିପାରିବେ, ରିଫାଇନାନ୍ସ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ।
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ଭାଇ ବି ଆପଣ ଯଦି ଭାଇ ଆଭେଲେବଲ୍ ଥିବେ, ଆପଣ ସାଙ୍ଗରେ ବି ଯିବେ, ଆପଣ କଥା ହେଇପାରିବେ। କିନ୍ତୁ ମେନ୍ ହେଉଛି ଆପଣଙ୍କୁ ଫିଜିକାଲି ଆସିକି ଏଠି ଜାଗା ଉପରେ ଗାଡ଼ି ଚଲେଇବା, ଦେଖିବା, ସେଇଟା ହେଉଛି ମେନ୍ କଥା। ତାପରେ ପ୍ରାଇସିଂ ଉପରେ କଥା ହୁଅନ୍ତୁ। ଆଉ ଦାସ ଅଟୋମୋବାଇଲ୍ ଭାଇ କହିବା ସ୍ପେଶାଲିଟି କ'ଣ ରହୁଛି ଅଲଗା ସୋରୁମ୍ ଅପେକ୍ଷା?
ଦେଖନ୍ତୁ, ଆମେ ତ ଆମର ସ୍ପେଶାଲିଟି ହେଉଛି କଷ୍ଟମରର ଫିଡ଼ବ୍ୟାକ୍ ଆମେ ନେଉଛୁ, ବହୁତ ସିରିୟସଲି ନେଉ କଷ୍ଟମରଙ୍କ ଫିଡ଼ବ୍ୟାକ୍। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଏତିକି ଗୁଡ଼େ ସର୍ଭିସେସ୍ ଆମେ କମ୍ପ୍ଲିମେଣ୍ଟାରୀ ଦେଉଛୁ, ରିଟର୍ନ ସର୍ଭିସେସ୍। ଆମେ ଓନ୍ଲି ମୌଖିକ ଭାବେ କହୁନୁ, ଆମେ ସେଇଟା ଲେଖିକି ରଖୁଛୁ, ଆମେ କ'ଣ କ'ଣ ସର୍ଭିସେସ୍, କ'ଣ କ'ଣ କମ୍ପ୍ଲିମେଣ୍ଟାରୀ ଜିନିଷ ଆପଣଙ୍କୁ ମିଳିବ।
ଆପଣଙ୍କ ଚ୍ୟାନେଲ୍ ଥ୍ରୁ ମୁଁ ଆସିଛି।
ଆଜ୍ଞା, ଧନ୍ୟବାଦ ଭାଇ।
ସବସ୍କ୍ରାଇବ୍ ବି କରାହେଇଛି। ବେଲ୍ ଆଇକନ୍ ବି ଦବିଛି। ଆଉ କ'ଣ କୁହନ୍ତୁ?
ଆପଣ ତ ଯେପର୍ଯ୍ୟନ୍ତ ସପୋର୍ଟ କରିଥିବେ, ଚାଲିଥିବ।
ହଁ, ଚାଲିଛି ପରା। ଚାଲିଛି ଆଉ।
ଆପଣ ନିଜେ ଦେଖିପାରୁଥିବେ ଯାହା ସବୁ ଲେଖା ହେଇଛି।
ସର୍ଭିସେସ୍ ରହୁଛି, ୱାରେଣ୍ଟି ରହୁଛି, ଅନ୍ ପେପର ୱାରେଣ୍ଟି ରହୁଛି। ଆମେ ଆପଣଙ୍କୁ ଅନ୍ ପେପର ରିଟର୍ନ ୱାରେଣ୍ଟି ଦେଉଛେ। ଆଉ ବହୁତ ଜଲ୍ଦି ଆମର ବହୁତ ଗୁଡ଼ିଏ ସ୍କିମ୍ସ, ଅଲଗା ଟାଇପ୍ର ସ୍କିମ୍ସ ଆମେ ରେଡ଼ି କରିବାକୁ ଚେଷ୍ଟା କରୁଛେ, ଯଦ୍ୱାରା କି କଷ୍ଟମରଙ୍କର ପ୍ରତିର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ଦେବାକୁ ଚେଷ୍ଟା କରୁଛେ। ଆଉ ବାକି ଆପଣ କମ୍ପ୍ଲିମେଣ୍ଟାରୀ ଜିନିଷ ବି ରହିଯାଉଛି, କେଉଁ କେଉଁ ଜିନିଷରେ ୱାରେଣ୍ଟି ରୁହେନି, କେଉଁ କେଉଁ ଜିନିଷରେ ୱାରେଣ୍ଟି ରୁହେ, ଡିଟେଲରେ ଆମେ କହୁଛୁ। କଷ୍ଟମରକୁ ଇନଫର୍ମେସନ୍ ଆମେ ଆପଣଙ୍କୁ ପୁରା ଡେଲିଭର କରୁଛୁ, ସୋ that କିଛି ବି ଆମର ଲୁପ୍ ହୋଲ୍ସ ରହିବନି। ଆପଣଙ୍କ ଆମ ଭିତରେ ଗୋଟେ ରିଲେସନ୍ ଯେଉଁ ଅଛି, ତା ଭିତରେ କୌଣସି ପର୍ଦ୍ଦା ନ ରହୁ ଆମେ ଚାହୁଁଛେ।
ଆଉ କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ହିସାବରେ ପ୍ରାଇସିଂ କେମିତି କ'ଣ ରହୁଛି। ଏଠି ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି, ଭୁବନେଶ୍ୱର ଗାଡ଼ି, 1460। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଇଏ ଅଛି 2014 ଲାଷ୍ଟର ଗାଡ଼ି ଅଛି, 2015 ଧରିକି ଚାଲିବା। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଦେଖିପାରୁଥିବେ, ଚାରିଟା ଟାୟାର ପୁରା ବଢ଼ିଆ କଣ୍ଡିସନ, 90% ଲେଖା ଟାୟାର ଅଛି, ପଛ ଟାୟାର ବି 90% ପାଖାପାଖି ଅଛି। ଆପଣ ଗାଡ଼ି ପୁରା ଅପଡେଟେଡ଼, ଓନ୍ଲି ସିଟ୍ କଭର ଗୋଟେ ଗାଡ଼ି ପଡ଼ିବ, ଠିକ୍ ଅଛି। ଇଭେନ୍ ଆପଣଙ୍କ ସସ୍ପେନ୍ସନ୍ର ବି ନଏଜ୍ ନାହିଁ।
Single owner?
First ଓନରରେ ଗାଡ଼ି।
ରଷ୍ଟିଂ ଫଷ୍ଟିଂ ଭାଇ?
ରଷ୍ଟିଂ ଗାଡ଼ି ମୋର ପ୍ରାୟତଃ ରୁହେନି। ଆଉ ବୋଲେରୋର ଯେତିକି ଟିକେ ଟିକେ ପାଣି ରହିକି ସେଇଟା ଟିକେ ଟିକେ ରଷ୍ଟିଂ ଆସେ, ସେଇଟାକୁ ଆମେ କ'ଣ କରୁନା, କଷ୍ଟମର ଦେଖିଲା ପରେ ସେ ଜିନିଷଟାକୁ ସର୍ଟ ଆଉଟ୍ କରୁଛୁ।
ଏସି ରେଡ଼ି ଅଛି?
ଏସି ରେଡ଼ି ଅଛି। ଆପଣଙ୍କର ଗାଡ଼ି ଅପଡେଟେଡ଼ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ରହିବ, ସିଙ୍ଗଲ ଓନର। ଆପଣଙ୍କୁ ପେପର ଅପଡେଟ୍ ମିଳିବ। ଆଉ ଆପଣଙ୍କୁ ଗାଡ଼ି ଏଇଟା ବହୁତ ଭଲ ପ୍ରାଇସ୍ ରହିବ।
ତଥାପି?
ଭିଉଅରମାନଙ୍କ ପାଇଁ 2014 ଲାଷ୍ଟ 15ର ଗାଡ଼ି ରହିବ, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 5,30,000 ଟଙ୍କା ଫିକ୍ସ।
5.30 ଆସିବ।
5.30।
ଇଏ ବି 2ରୁ 2.5 ବର୍ଷ ଫାଇନାନ୍ସ ହେଇଯିବ।
3 ବର୍ଷ ଯାଏଁ।
3 ବର୍ଷ ହେଇଯିବ। ଇଏ ଆମର କ୍ଲଚ୍ ପ୍ଲେଟ୍ ଭାଇ ଚେଞ୍ଜ ହେବ ନା କ'ଣ କେମିତି?
ହଁ, କ୍ଲଚ୍ ପ୍ଲେଟ୍ର ଚେଞ୍ଜ ହେବା ରିକ୍ୱାରମେଣ୍ଟ ଅଛି, ଯେଉଁଟା ମୁଁ କରିକି ଦେବି।
ଆପଣ କରିକି ଦେବେ?
ମୁଁ କରିକି ଦେବି ସେଇଟା।
ଇଏ ଭାଇ କମର୍ସିଆଲ ଗୁଡ଼ା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
କମର୍ସିଆଲରେ ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଖାପାଖି 9ରୁ 11% ଯାଏଁ ରହୁଛି। ସେ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ଆଜ୍ଞା, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଡିଫର କରୁଛି।
ତାପରେ ଛୋଟ ଗାଡ଼ି ଦରକାର, ହୁଣ୍ଡାଇ ଇଅନ୍, ପଟିଆ ରେଜିଷ୍ଟ୍ରେସନ ଦେଖିପାରୁଥିବେ, 1138 ଅଛି। ମ୍ୟାଗ୍ନା ଏରା କ'ଣ ଥିଲା ଭାଇ?
ଏହା ଡିଲାଇଟ୍ ପ୍ଲସ୍ ଅଛି।
Delight plus.
ଗାଡ଼ିର plus point, major plus point ହେଉଛି ଏଇଟା ପେଟ୍ରୋଲ ପ୍ଲସ୍ LPG ଦୁଇଟାକ ଅଛି।
LPG ଅଛି ନାଇଁ କି?
ଆଜ୍ଞା। ତ ଏଇଥିରେ କ'ଣ ହେବ, ଆପଣଙ୍କୁ ପ୍ଲସ୍ ପଏଣ୍ଟ ମିଳିବ ଏଇ ଗାଡ଼ିରେ ଯେ ଆପଣଙ୍କ ମାଇଲେଜ୍ ବଢ଼ିଆ ରହିବ।
ବାଇକ୍ ଭଳିଆ।
ଗୋଟେ ବାଇକ୍ ଭଳିଆ ମାଇଲେଜ୍ ମିଳିବ। ଗୋଟେ ଚାରି ପାଞ୍ଚ ଜଣ ଆରାମରେ ମିଶିକି ଯାଇପାରିବେ। ଗାଡ଼ିରେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହିବ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆଉ ରିଭର୍ସ କ୍ୟାମେରା।
ଛୋଟ ଗାଡ଼ି, ହାଇ ମାଇଲେଜ୍।
ହାଇ ମାଇଲେଜ୍, ଆଉ ଗାଡ଼ି ବି ପୁରା ଲୋ ମେଣ୍ଟେନାନ୍ସ। ଇଭେନ୍ ଗାଡ଼ିର ଇଞ୍ଜିନ୍ ସେକ୍ସନ୍ ବି ଆପଣ ଦେଖିବେ, ବହୁତ ବଢ଼ିଆ କଣ୍ଡିସନରେ ମେଣ୍ଟେନ୍ ହେଇକି ଅଛି। ଆଉ
ଏଲପିଜି ଭାଇ ଆଫ୍ଟର ମାର୍କେଟ ନା କମ୍ପାନୀ?
ନା, କମ୍ପାନୀ ଫିଟେଡ଼ ତ ଆସେନି, ସବୁ ଯାକ ସେଇ ଇଏ ବାହାରେ ହିଁ ଲଗାନ୍ତି, ବଟ୍ ସେଇଟା ୱାରେଣ୍ଟି ବାଲା ରହୁଛି।
ୱାରେଣ୍ଟି?
ହଁ।
ପେପର ଚଢ଼ି ଯାଇଛି?
ପେପର ଚଢ଼ି ଯାଉଛି।
ଇଏ ଗାଡ଼ି ରନିଂ କେତେ ହେଇଛି ଭାଇ?
Running 45,000 kilometre.
Single owner?
Second owner ଅଛି ଗାଡ଼ି।
ପେଟ୍ରୋଲରେ ମାଇଲେଜ 18?
ପେଟ୍ରୋଲରେ 18ରୁ 20।
18ରୁ 20।
ଆଜ୍ଞା।
ଏସି ରେଡ଼ି ଅଛି?
ଏସି ରେଡ଼ି ଅଛି, ଗାଡ଼ି ରେଡ଼ି ଅଛି, ମ୍ୟୁଜିକ୍ ସିଷ୍ଟମ୍ ବି ରେଡ଼ି ଅଛି। କିନ୍ତୁ ୟା ସହିତ ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଗୋଟେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆଉ ରିଭର୍ସ କ୍ୟାମେରା ଆଟାଚ୍ କରିକି ଦେବି।
Suspension ready?
Suspension ready.
କେତେ ରେଟ୍ ଅଛି?
ବଢ଼ିଆ ପ୍ରାଇସ୍ କରିଦେବା।
ତଥାପି?
2,20,000 ଟଙ୍କା ନେଟ୍ ଦିଅନ୍ତୁ। ଗାଡ଼ି ଫିକ୍ସ ପ୍ରାଇସ୍ ରହିବ। ଆପଣ ଗାଡ଼ି ନେଇକି ଯାଆନ୍ତୁ, 40,000 ଟଙ୍କା ଡିପିରେ ହେଇଯିବ ଗାଡ଼ି।
40,000 ଡିପି?
40,000।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା, ଏକ୍ସଚେଞ୍ଜ କରି ନେଇ ଯାଉଥିଲେ ସେମ୍ ଡେଟ୍ରେ ନେଇ ହେବ?
ହଁ, ସେମ୍ ଡେରେ ନେଇପାରିବେ।
ଇଏ ଭାଇ ଯଦି କ୍ୟାସ୍ ନେଉଛନ୍ତି, କେତେ ସମୟରେ ଗାଡ଼ି ଛାଡ଼ିଦେବେ?
1 hour to 1.5 hour ଲାଗୁଛି, କାହିଁକି ନା ସେଇଠି ଟିକେ ପଲିସ୍ ହୁଏ ଆମର, ଭଲ ଡିପ୍ କ୍ଲିନିଂ ହୁଏ, ତ ଟିକେ ଟାଇମ୍ ଲାଗେ। ସେଇଠୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯାଏ।
ଯଦି ଏସି ଭାଇ ଆମର କହିବ କ'ଣ କେମିତି କଣ୍ଡିସନ୍ ଅଛି ନା?
ଦେଖନ୍ତୁ, ଏସିଟା ହେଉଛି ବହୁତ, ମାନେ ଛୋଟ ଗାଡ଼ିରେ ଏସିଟା ବହୁତ ଭଲ ରହେ। ତ ଅବଭିୟସଲି ହୁଣ୍ଡାଇ ଗାଡ଼ିର ଆପଣଙ୍କ ଷ୍ଟେରିଂଟା ଆଉ ଏସିଟା ସବୁଠାରୁ ବେଷ୍ଟ ହୁଏ ମାର୍କେଟରେ, ଆଉ ଏଇଟା ହେଉଛି ପ୍ଲସ୍ ପଏଣ୍ଟ।
ଇଏ କେତେ ବର୍ଷ, 3 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
3 ବର୍ଷ କ'ଣ, 4 ବର୍ଷ ବି କରିଦେବା ଯଦି ଭଲ ପ୍ରୋଫାଇଲ୍ ଥିବ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି, କ'ଣ ସିଷ୍ଟମ୍?
ଦେଖନ୍ତୁ, ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ଆମେ ଦେଖିବା, ଡିସ୍କସନ୍ କରିବା, ଫାର୍ଷ୍ଟ ପାର୍ଟି ଦେବା, ଥାର୍ଡ଼ ପାର୍ଟି ଦେବା। ତା ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ସେଇଟା ଫାର୍ଷ୍ଟ ପାର୍ଟି କମ୍ପ୍ଲିମେଣ୍ଟାରୀ।
ଅନ୍ ଡିଟେଲ୍ ବସି ଡିସ୍କସନ୍ କରିବେ।
ଅନ୍ ଡିଟେଲ୍ ବସି ଡିସ୍କସନ୍।
ଏଇ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ?
ହଁ, ଅବଭିୟସଲି ଭାଇ। ଏଅନ୍ର ଏହାର ମେଜର ପ୍ଲସ୍ ପଏଣ୍ଟ ହେଉଛି ପେଟ୍ରୋଲ ପ୍ଲସ୍ LPG। ଏଇଟା ହେଉଛି ମେଜର ପ୍ଲସ୍ ପଏଣ୍ଟ। ଆପଣ ଗାଡ଼ିରେ ମାଇଲେଜ୍ ଯେତିକି ମିଳିବ ନା, ଗୋଟେ ବାଇକ୍ର ମାଇଲେଜ୍ରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ତାପରେ ଇକୋ ଅଛି, 5 ସିଟର ନା ଏକ୍ସଟେଣ୍ଡ ହେଇଛି ନା 5 ସିଟର?
ଏଇଟା 5 ସିଟର ନାହିଁ, ଏଇଟା 7 ସିଟର ଏକ୍ସଟେଣ୍ଡ ହେଇଯାଇଛି।
Extend ହେଇଯାଇଛି।
ଅଲରେଡ଼ି ଗୋଟେ ସ୍କୁଲରେ ଲାଗିଥିଲା ଗାଡ଼ି। ଆଉ ଆମର ଲୋକାଲ୍ ନମ୍ବର ବି ଅଛି। ଆପଣଙ୍କର ଫର୍ଷ୍ଟ ଓନରରେ ଗାଡ଼ି ରହିବ, 2018ର। ଠିକ୍ ଅଛି, 2018 ରହିବ, AC ରହିବ।
AC ବାଲା?
ଆଜ୍ଞା, AC ରହିବ। ଗାଡ଼ି ପୁରା ଅପଡେଟ୍ ଦେଖୁଛନ୍ତି, bumper to bumper original paint.
Single owner ଅଛି?
Single owner.
ଗଡ଼ିଛି କେତେ ଭାଇ?
ଗାଡ଼ି ଚାଲିଛି ଅନ୍ ରେକର୍ଡ଼ 45,000 କିଲୋମିଟର।
ଇଏ ମାଇଲେଜ୍ କେ 17 ଖଣ୍ଡେ ଆସିବ?
ହଁ, 17-18 ଆସିଯିବ।
ଇଞ୍ଜିନ୍ ସବୁ ଭଲ ଅଛି?
ଇଞ୍ଜିନ୍ ଅଏଲ୍ ୟାର ମେଜର ସର୍ଭିସ୍ ଆମେ ଅଲରେଡ଼ି କରିଦେଇଛୁ।
କରିଦେଇଛୁ।
ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ତାପରେ ପେଟ୍ରୋଲ ଫିଲ୍ଟର, ତାପରେ ଏୟାର ଫିଲ୍ଟର, ତାପରେ ଆପଣଙ୍କର ସ୍ପାର୍କ ପ୍ଲଗ୍, ଏଇଟା ସବୁ ଅଲରେଡ଼ି ଚେଞ୍ଜ ହେଇଯାଇଛି।
ଆଉ ଆମର କହିବା ବ୍ରେକ୍ ପେଡାଲ ଘରିକା, ଗିୟର ବକ୍ସ ସବୁ ready?
ସବୁ ରେଡ଼ି ଅଛି।
କେତେ ରେଟ୍ ଅଛି?
ଇଏ ଆପଣଙ୍କୁ ଆସିଯିବ, ଫିକ୍ସ ପ୍ରାଇସ୍ ରହିବ 3,75,000।
375। କେତେ ଡିପି ଲାଗିବ ଭାଇ?
ତିନି ଲକ୍ଷ ଇଏ ଲକ୍ଷରୁ 1.5 ଲକ୍ଷ ଖଣ୍ଡେ ଲାଗିବ।
ଲକ୍ଷେ 1.5 ଲକ୍ଷ। ଇଏ 4-5 ବର୍ଷ ଆରାମସେ ହେବ।
4 ବର୍ଷ ହାରିଯିବ।
ଆଉ ଆପଣଙ୍କର ଦେଖନ୍ତୁ, ମେନ୍ ହେଉଛି ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି। ଆପଣ ପର୍ସନାଲ୍ ୟୁଜ୍ କରିବେ, ଭଡ଼ାରେ ଲଗେଇବେ କି ଆପଣ ରନିଂ କେତେ ଅଛି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ରିକ୍ୱାରମେଣ୍ଟକୁ ଯେମିତି ଫୁଲଫିଲ୍ କରିପାରୁଥିବ ସେ ଗାଡ଼ି। ନହେଲେ ଆପଣ ନେଇଯାଉଥିବେ, ଯଦି ଆପଣ ସେ ଗାଡ଼ିକି ଚଲେଇବେ ହିଁ ନାହିଁ, ତାହେଲେ ନେଇକି ଲାଭ କ'ଣ? ଯେମିତି ରିକ୍ୱାରମେଣ୍ଟ ରହୁଛି, ସବୁ ପ୍ରକାର ଭେରାଇଟିରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ ଦାସ ଅଟୋମୋବାଇଲ୍। ତାପରେ ଆପଣ ଫ୍ୟାମିଲି ପାଇଁକା ଗାଡ଼ି ଖୋଜୁଛନ୍ତି, ଅକେଜନାଲି ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଯାହା ହଉ ସବୁ ପର୍ପଜ୍ ଫୁଲଫିଲ୍ କରିଦେବ 7 ସିଟରରେ ଏର୍ଟିଗା ଅଛି, ହ୍ୱାଇଟ୍ କଲର୍। ଆମର କହିବା ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଭୁବନେଶ୍ୱର ଗାଡ଼ି ଅଛି। ଡିଜେଲ ଭିଡ଼ିଆଇ ନା କ'ଣ ଅଛି?
ZDI plus ଅଛି। ଟପ୍ ମଡ଼େଲରେ ଗାଡ଼ି ରହିବ। ଠିକ୍ ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ରହିବ।
କେବେକାର?
2016 ଲାଷ୍ଟ 17ର ଗାଡ଼ି ରହିବ।
କେତେ ଗଡ଼ି? 70 80 କେତେ?
90,000 ଖଣ୍ଡେ ଗଡ଼ିଛି।
90,000?
ହଁ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଅପଡେଟେଡ୍ ଗାଡ଼ି ଅଛି, ମାନେ ଇଭେନ୍ ଇଞ୍ଜିନ୍ ଠାରୁ ନେଇକି ଗିୟର ବକ୍ସ ସବୁଠାରୁ ଅପଡେଟ୍ ଅଛି। ମାନେ ଆପଣ ଯେତେବେଳେ ଗାଡ଼ିଟା ଆପଣ ରେସ୍ କରିବେ, ଆପଣଙ୍କ ଗାଡ଼ିର ମାନେ ଯେଉଁ ରେଭିଂ ସାଉଣ୍ଡଟା, ସେଇଟା ବି କେବିନ୍କୁ ଆସୁନି।
ଅଏଲ୍ ଲିକେଜ୍ ହରିକା?
ଅଏଲ୍ ଲିକେଜ୍ ଏରିଆ କିଛି ନାହିଁ। ହଁ, ୟାର ଗୋଟେ ରେଗୁଲାର ମେଣ୍ଟେନାନ୍ସ ଅଛି, ସେଇଟା ମୁଁ କରିକି ଦେବି ଆପଣଙ୍କୁ। ଆପଣ ଆସିଲା ପରେ ମୁଁ ବସିବି ଆପଣଙ୍କ ସହିତ, ଆପଣ ମୋ ସହିତ ନେଗୋସିଏଟ୍ କରୁଛନ୍ତି ନା କ'ଣ କରୁଛନ୍ତି, କାହିଁକିନା ମୁଁ ଏମିତିଆ ପ୍ରାଇସ୍ ଦେବି ଆଜି ଏଇ ଗାଡ଼ିରେ, ଯେଉଁ ଗାଡ଼ି କି ଯେଉଁ ପ୍ରାଇସ୍ କି ଆପଣଙ୍କର ନନ୍ ନେଗୋସିଏବଲ୍ ରହିବ।
ଆଜ୍ଞା, କେତେ?
ସବୁଠାରୁ ବେଷ୍ଟ ପ୍ରାଇସ୍ ଦେବି ମାର୍କେଟରେ, 6,50,000 ଟଙ୍କାରେ ମୁଁ ଆପଣଙ୍କୁ ଦେବି।
6.5 ଲକ୍ଷ, ZDI diesel.
ZDI plus top model ଡିଜେଲର, touch screen music system, keyless entry, alloy wheel, roof carrier ଲାଗିଯାଇଛି। ଆପଣ ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ।
ଗ୍ୟାରେଜରେ ଭାଇ ଥୁଆ ହବନି ତ କେଉଁ ଗାଡ଼ି?
ଗ୍ୟାରେଜରେ ଥୁଆ ହେଲା ବେଳେ ଆମର ଗାଡ଼ି ନାହିଁ ଏଇ ପାଖରେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତା ପାଇଁ ବି ଆମର ୱାରେଣ୍ଟି ସିଷ୍ଟମ୍ ଅଛି, ତ ଆପଣ ଟେନସନ୍ ଫ୍ରି ହେଇକି ଚଲାନ୍ତୁ।
ଇଏ ଆମର ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
ଫାଇନାନ୍ସ 2-3 ଦିନ ଲାଗୁନି ନା କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଯଦି ଲୋକାଲ୍ କଷ୍ଟମର ଥିବ, 3 ଦିନ ଭିତରେ ହେଇଯିବ। ଆଉ ଯଦି ଆପଣଙ୍କର ଓଡ଼ିଶା ଭିତରେ କେଉଁ ରୁରାଲ୍ ଏରିଆରେ ରହିଲେ, ତ ସେ 7 to 10 working days ଲାଗୁଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା ଫାଇନାନ୍ସ ହେବାରେ ଯଦି ଅସୁବିଧା ହେଉଛି, ଟିକେ ଡିପି ପଠେଇଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଆଉ ଦୂରରୁ ଆସୁଛନ୍ତି, ପଚାରି ଦିଅନ୍ତୁ ଏ ଗାଡ଼ି ନମ୍ବରଟା ପର୍ଟିକୁଲାର ଆଭେଲେବୁଲ୍ ଅଛି ନା ନାହିଁ, ଆଉ ଡକୁମେଣ୍ଟ ପଠେଇକି ବି ଚେକ୍ କରିପାରିବେ, ଭାଇ ମୋର ରିଫାଇନାନ୍ସ ହେଇପାରିବ ନା ନାହିଁ।
ହଁ, ଡେଫିନେଟଲି ଆପଣ ଡକୁମେଣ୍ଟ ପଠାଇ ଦିଅନ୍ତୁ, ଆମେ କନଫର୍ମେସନ୍ କରିଦେବା। ଠିକ୍ ଅଛି, ବଟ୍ ଆଟଲିଷ୍ଟ ଆମେ ଚାହୁଁଛୁ କଷ୍ଟମର ଆସନ୍ତୁ, ଆମ୍ନାସାମ୍ନି ବସିବା, ସେଇଠି କନଫର୍ମେସନ୍ କରିବା।
ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆପଣଙ୍କ ପାଦ ପଡ଼ିବା ଦରକାର।
ଆପଣଙ୍କ ସୋରୁମ୍ ସକାଳ 10ଟାରୁ, ସକାଳ 9:30ରୁ ନେଇକି ସନ୍ଧ୍ୟା 7ଟା ଯାଏଁ ଆମେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛୁ। ସପ୍ତାହରେ 7 ଦିନ ଗୁଡ଼ାକ ଆମେ ଆଭେଲେବୁଲ୍ ଅଛୁ। ଆପଣ ଯେତେବେଳେ ଚାହିଁବେ ଆସିକିରି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି, ଆଟଲିଷ୍ଟ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଚଲାନ୍ତୁ ଆଗେ, ତାପରେ ଆମେ କଥା ହେବା।
ତାପରେ ଆଉ ଗୋଟେ 9 ସିଟର ଅଛି, କଳାହାଣ୍ଡି ନମ୍ବର 7817 ଅଛି। ଏ ଗାଡ଼ି ହାଲତ କେମିତି ଅଛି ବର୍ତ୍ତମାନ ଭାଇ ୟାର?
ଗାଡ଼ି ହାଲତ ଦେଖନ୍ତୁ ଭାଇ, ଗାଡ଼ି ଓରିଜିନାଲ୍ ପେଣ୍ଟ ଅଛି।
Original ପାଇଁ।
ବମ୍ପର ଟୁ ବମ୍ପର ଓରିଜିନାଲ୍ ଗାଡ଼ି। ଓନ୍ଲି ଆମେ ଡିଟେଲିଂ କରିଛୁ, ଗାଡ଼ି ଥୁଆ ହେଇଛି। ଆପଣଙ୍କର ଗାଡ଼ିରେ ଆଗର ଦୁଇଟା ଟାୟାର ରିକ୍ୱାରମେଣ୍ଟ ଅଛି, ଠିକ୍ ଅଛି, ଯେଉଁଟାକି 60-70% ଟାୟାର ଥିବ, ମୁଁ ସେଇଟା ଦେବି ଆପଣଙ୍କୁ, ଭଲ ଟାୟାର ଦେବି। ଆଉ ଗାଡ଼ି ଫର୍ଷ୍ଟ ଓନରରେ ରହିବ, 2018ର ମଡ଼େଲ ରହିବ।
ସିଙ୍ଗିଲ୍ ଓନର, କେତେ ଗଡ଼ିଛି ଭାଇ?
ଗାଡ଼ି ଗଡ଼ିଛି ସେଇ 1,10,000 କିଲୋମିଟର ଆରାଉଣ୍ଡ ଗଡ଼ିଛି।
18, 9 ସିଟର ରେଟ୍ କେତେ ଆସିବ?
ମୁଁ କହିବିନି, ଆପଣ ମୋତେ କହିବେ କେମିତି ପ୍ରାଇସ୍ ଲାଗୁଛି। 7,55,000 ଟଙ୍କାରେ ଦେବା।
755?
755।
ଫାଇନାଲ୍?
ଫାଇନାଲ୍।
ଏଠି ପ୍ରାୟ ସବୁ ଆଜି ଫାଇନାଲ୍ ରେଟ୍ ଆପଣ ଦେଖିବାକୁ ମିଳିବ। ଆଉ ଇଏ ଆମର କହିବା ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ୍ ରେଟ୍। ହଁ, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଯଦି ପ୍ରୋଫାଇଲ୍ ଭଲ ନେଇକି ଆସୁଛନ୍ତି, 2.5 ଲକ୍ଷରୁ 3 ଲକ୍ଷ ଖଣ୍ଡେ ଡିପି ଦେଲେ ହେଇଯିବ ଆରାମ।
ନାଇଁ, ସେଠୁ 2.5 ଲକ୍ଷ ଯାହା ବି ହେଲେ ଦରକାର, ନାଇଁ କି? ଆଉ ଆମର କହିବା ପରମିଟ୍ ଫିଟନେସ୍ ସବୁ ହେଇଯାଇଛି ଭାଇ ୟାର?
ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ପରମିଟ୍ ଆପଣଙ୍କର ଅବଭିୟସଲି ଓନରସିପ୍ ବେଳକୁ କ୍ୟାନସଲ୍ ହେଇଯିବ। ପରମିଟ୍ କଷ୍ଟମର ନିଜେ କରନ୍ତି।
ଆଉ ଥରେ କରିବେ ଆଉ ଓନରସିପ୍ ଚେଞ୍ଜ ହେଲା ବେଳେ।
ଆଜ୍ଞା।
ଆଉ ଇଏ 4 ବର୍ଷ ନା କେତେ ବର୍ଷ ଫାଇନାନ୍ସ ହେବ?
4 ବର୍ଷ ଯାଏଁ ଆରାମସେ ଫାଇନାନ୍ସ ହେଇଯିବ।
4 ବର୍ଷ ପାଇଁ ଇଏ ତଥାପି ଭାଇ, ଯେଉଁ ଫାଇନାନ୍ସ ହୁଏ, ଜଣେ 2.5 ଲକ୍ଷ ଦେଲା, କେତେ କ'ଣ EMI ଆସେ ତାର?
ଆଜ୍ଞା। ଗାଡ଼ି ଆପଣଙ୍କୁ EMI ସେଇ 12ରୁ 15 ହଜାର ଭିତରେ ଡିଫର କରେ।
12-15 ହଜାର ନାଇଁ କି?
ଆଜ୍ଞା।
ଆଉ ଗାଡ଼ି ଆମର ଦେଖନ୍ତୁ, ଯେଉଁ ଆମେ କହିବା କ୍ୟାସ୍ ନେଲେ ଭାଇ, ସେମ୍ ଡେ ଓନରସିପ୍ ହେଇପାରୁଛି?
ସେମ୍ ଡେ ରିସିପ୍ଟ କଟିପାରିବ, ଠିକ୍ ଅଛି, କିନ୍ତୁ ଯଦି କମର୍ସିଆଲ ଗାଡ଼ି ହେଇଥିବ, ସେ ଯାହାହେଲେ ବି 7 ୱାର୍କିଂ ଡେଜ୍ ଲାଗିଯାଉଛି। ଆଉ ପ୍ରାଇଭେଟ୍ ଗାଡ଼ି ହେଇଥିବ, ତାହେଲେ 1 ଟୁ 2 ଡେଜ୍ ଭିତରେ ମୁଁ କରିକି ଦେବାକୁ ଚେଷ୍ଟା କରୁଛି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଗାଡ଼ି ସବୁବେଳେ ବି ରୋଟେସନ୍ ହେଉଛି, ପ୍ରତି 3-4 ଦିନରେ ଚେଞ୍ଜ ହେଉଛି, ନାଇଁ କି ଭାଇ?
ଆଜ୍ଞା, ଡେଫିନେଟଲି କଷ୍ଟମରଙ୍କର ଭଲ ପାଇବା ରହୁଛି। ତ ମୁଁ ଚେଷ୍ଟା କରୁଛି। ଲିପୁ ଭାଇ, ଆପଣ ମୋତେ କୁହନ୍ତୁ, ଗଲା ଥର ପ୍ରାଇସିଂ ଆଉ ଏଥର ପ୍ରାଇସିଂ ଭିତରେ ବହୁତ ଡିଫରେନ୍ସ ଅଛି ନା ନାହିଁ?
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ରହୁଛି ଆପଣଙ୍କର, ଯେହେତୁ କମ୍ପିଟିସନ୍ ମାର୍କେଟ ରହୁଛି ବର୍ତ୍ତମାନ, ଲୋକମାନଙ୍କୁ ଭଲ ଟାଇଟ୍ ପ୍ରାଇସିଂରେ ଭଲ ଗାଡ଼ି ଦେବା ବି ବହୁତ ଟଫ୍ ହେଇ
ବହୁତ ଟଫ୍ ହେଇଯାଉଛି। ଆକ୍ଚୁଆଲି ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ କ'ଣ ରହୁଛି ନା, ମାର୍କେଟରେ ଗାଡ଼ି ଗୋଟିଏ ପ୍ରାଇସ୍ରେ ସେଲ୍ ହେଉଛି। ଠିକ୍ ଅଛି, ବହୁତ ଜଣ ମାନେ ମୋ ଠାରୁ ବହୁତ ପୁରୁଣା ମାନେ ଇଏ ବି ଅଛନ୍ତି, ଡିଲର୍ସ ଅଛନ୍ତି, ତ ମୁଁ ତାଙ୍କ ସହ କମ୍ପେୟାର କରିବାକୁ ଚାହୁଁନାହିଁ। ବଟ୍ ମୁଁ ଚାହୁଁଛି କ'ଣ, ମୋ ପାଖକୁ ଯେଉଁ କଷ୍ଟମର ଆସୁଛନ୍ତି, ତାଙ୍କୁ ଭଲ ପ୍ରାଇସ୍ରେ ମୁଁ କେମିତି ଗାଡ଼ିଟା ଦେଇପାରିବି। ମୋର ଲେସ୍ରୁ ଲେସ୍ ମାର୍ଜିନ୍ ରହୁଛି ନା, କିନ୍ତୁ କଷ୍ଟମର ନେଇକି ଆଟଲିଷ୍ଟ ସାଟିସ୍ଫାଏ ହୁଅନ୍ତୁ। ଆଉ that two ମୋର କିଛି ମାର୍ଜିନ୍ ରଖିବାକୁ ମୁଁ ବାଧ୍ୟ ହେଉଛି, କାହିଁକି ନା ଆପଣ ଆଫ୍ଟର ସେଲ୍ ସର୍ଭିସ୍ ବି ମୁଁ ଦେଉଛି। ତ ଏସବୁ ଜିନିଷ ଆପଣ କି ଖୋଲିକି କହିବେନି, ବଟ୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରୁଛି, ସୋ that ଆପଣ ମୋର ସିଚୁଏସନ୍ ବି ବୁଝିପାରିବେ।
ଆପଣ ନିଜେ ଆସିଲେ କଣ୍ଡିସନ୍ ଦେଖିଲେ ହିଁ ଜାଣିପାରିବେ ଗାଡ଼ି ହାଲତ କେମିତି କ'ଣ ଅଛି। ତାପରେ ଆଉ ଗୋଟେ 9 ସିଟର ବଲ ଆମର ବୋଲେରୋ ଦେଖିପାରୁଥିବେ, OD 24।
7 ସିଟର ରହିବ।
7 ସିଟର ଏଇଟା ଅଛି।
ଆଜ୍ଞା, 2021ର ମଡ଼େଲ ରହିବ।
B6 model, urea ବାଲା ନାଇଁ?
B6, B4 ନୁହେଁ, ଇଏ ହେଉଛି B6।
BS6, B6।
ଆଜ୍ଞା, ଟପ୍ ମଡ଼େଲ ରହିବ ଗାଡ଼ି। ଭାଇ, ଏବେ ଯାଏଁ ପଲିସ୍ ବି ହେଇନି ଗାଡ଼ି, ପୁରା ଅପଡେଟେଡ୍ ଗାଡ଼ି ଅଛି, 2021ର ଅଛି। ଆଉ ଗାଡ଼ି ମାନେ ଆପଣ ନେଲା ବେଳକୁ କୋଟି ଟଙ୍କା ଖର୍ଚ୍ଚ ହେବନି।
ଏ ଗାଡ଼ି ଭାଇ ୟୁରିଆ ଅଛି ନା ସରିଯାଇଛି?
ୟୁରିଆ ଫୁଲ୍ କରାହେଇଛି।
ୟୁରିଆ ଫୁଲ୍ କରା। କେତେ Kilometre ଭାଇ ଚେଞ୍ଜ ହେଉଛି?
ୟୁରିଆ full।
ସରିଯାଉଛି?
ସେଇଟା ଆକ୍ଚୁଆଲି ମୋତେ ଟିକେ ଚେକ୍ କରିବାକୁ ପଡ଼ିବ, ମୁଁ ଏକ୍ଜାକ୍ଟଲି ଜାଣିନି। ସେଇ ଆପଣଙ୍କର ପ୍ରତି ସର୍ଭିସରେ ଆପଣ ଟପ୍ ଅପ୍ ହୁଏ ନା କ'ଣ?
ସେଇ 10,000?
10,000 କିଲୋମିଟର।
7ରୁ 10,000 ଭିତରେ ଡିପେଣ୍ଡ ହେଉଛି ଆପଣ ରନିଂ କେତେ ରହୁଛି। କେତେ ଜଲ୍ଦି ଆପଣ ଯଦି ମାସେ କହିବା 6 ମାସେ, 4 ମାସେ।
ଆକ୍ଚୁଆଲି ୟୁରିଆଟା କ'ଣ ନା, ଆପଣ କିଲୋମିଟର ଅନୁସାରେ ନାହିଁ, ଗାଡ଼ିର ରନିଂ କଣ୍ଡିସନ୍ ଉପରେ ରୁହେ। ଆପଣ ଗାଡ଼ି ଠିଆ କରି ରଖୁଛନ୍ତି, ବହୁତ ସମୟ ଠିଆ ହେଇକି ରହୁଛି, ମାନେ ଗାଡ଼ି ରନିଂ କଣ୍ଡିସନ୍ ଠିଆ ହେଇକି ରହୁଛି, ତାହେଲେ ସେଇଥିରେ ବି ୟୁରିଆ କନଜମ୍ପସନ୍ ରହୁଛି। ତ ସେଇଟା ଡିପେଣ୍ଡ କରୁଛି, 7 to 10,000 kilometre ଭିତରେ ଆପଣଙ୍କର ଟପ୍ ଅପ୍ କରିବାକୁ ପଡ଼ିବ।
ଇଏ ଆମର କହିବା ଏସି ଭାଇ ରଡ଼ ଅଛି ନା ନାହିଁ?
ଭାଇ, ନୂଆ ଗାଡ଼ି ଅଛି, ମାନେ ପାଖାପାଖି ଇୟର ଗାଡ଼ି ଅଛି, ତ ଗାଡ଼ି ପୁରା ଅପଡେଟେଡ୍ ଅଛି।
ଏଇ ବର୍ଷ ୱାରେଣ୍ଟି ସରିଥିବ ବୋଧେ?
ହଁ, ଏବେ ଯାଏ ୱାରେଣ୍ଟି ବି ଅଛି ବୋଧେ, ଆହୁରି 2-3 ମାସ ଖଣ୍ଡେ ଅଛି ୱାରେଣ୍ଟି।
ଏମୋକ ଇଞ୍ଜିନ୍ ଅଛି। ଇଏ ଆମର ରେଟ୍ କେତେ ଅଛି ଭାଇ?
ବଢ଼ିଆ ପ୍ରାଇସ୍ କରିଦେବା ଆଜି ମୁଁ କଷ୍ଟମରଙ୍କ ପାଇଁ ବହୁତ ଭଲ ଭଲ ପ୍ରାଇସ୍ କରିଦେବି। 7,60,000 ନେଟ୍ ଦେବେ, 2021ର B6 model ଦେଇକି ନେବେ।
760?
760।
ଇଏ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି ନା, 6 ଲକ୍ଷ, 6.5 ଲକ୍ଷ ଯାଏଁ ଫାଇନାନ୍ସ ହେଇଯାଇପାରେ, କିନ୍ତୁ 1.5 ଲକ୍ଷ ଟଙ୍କା ଆପଣ ଡିପି ଧରୁଥାନ୍ତୁ।
ଇଏ ତଥାପି ଦୁଇ ଅଢ଼େଇ ଦେଇଦେଲେ କେତେ EMI ଆସିବ?
ଆପଣ ସେଇ 17-18 ହଜାର ପାଖାପାଖି।
17-18 ହଜାର। ଆଉ ଆପଣ ଯଦି ଦରକାର ଅଲରେଡ଼ି ପ୍ରାଇଭେଟ୍ ଆମର କହିବା, ଯଦି ଚାହିଁବେ ବି କରିକି ନେଇପାରିବେ ପ୍ରାଇଭେଟ୍।
ପ୍ରାଇଭେଟ୍ କନଭର୍ସନ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ରହିବ। ସେଇଟା ଆପଣଙ୍କୁ ମୁଁ ଭଲ କନଭିନିଏଣ୍ଟ ଚାର୍ଜେସ୍ରେ କରେଇଦେବି। ଆପଣ ଡାଇରେକ୍ଟଲି କଥା ହେଇକି ସେଇଟା ଚାର୍ଜେସ୍ ପେ କରିକିରି ଆପଣ ପ୍ରାଇଭେଟ୍ କରି ନେଇପାରିବେ।
ଆଉ ଓନରସିପ୍ଟା ଏକ୍ସଟ୍ରା ରହୁଛି ନା କି ଭାଇ?
ଓନରସିପ୍ ଏକ୍ସଟ୍ରା ରହୁଛି। କିନ୍ତୁ ଏବେ କ'ଣ କରିବା, ଟିକେ ଦେଖିବା, କଷ୍ଟମର ଆସନ୍ତୁ, ବସିବା, ଡିସ୍କସନ୍ କରିକି ଆମେ ଦେଇପାରିବା।
ତ ଦେଖିପାରୁଥିବେ, ଆମ ପାଖରେ ଗୋଟେ ଡିଜାୟାର ଆସିବ ନା ବର୍ତ୍ତମାନ ପହଞ୍ଚି ଯାଇଛି, ହ୍ୱାଇଟ୍ କଲର୍। ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ।
2020ର ଅଛି, 20 ଲାଷ୍ଟର ମଝି ମଝି ଅଛି। ଆଉ ଗାଡ଼ି ପେଟ୍ରୋଲର VXI variant ରହିବ।
ଆଉ ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, 25ରୁ 30,000 kilometre around running ହେଇଛି। ଓରିଜିନାଲ ପେଣ୍ଟ ଅଛି, ବମ୍ପର ଟୁ ବମ୍ପର।
ଆଉ ଗାଡ଼ି ସବୁ ରେଡ଼ି କଣ୍ଡିସନ?
ଗାଡ଼ି ପୁରା ରେଡ଼ି ଅଛି।
କମ୍ପାନୀ ଟାୟାର ନାଇଁ?
କମ୍ପାନୀ ଟାୟାର, ମାନେ ସେକେଣ୍ଡ ସେଟ୍ ଟାୟାର ପଛରେ ପଡ଼ିଛି ଦୁଇଟା, ଆଗର କମ୍ପାନୀ ଟାୟାର ଅଛି ଏବେ ଯାଏ। ଆଉ ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଆସିଯିବ 6,35,000 ଫାଇନାଲ୍।
2020 VXI?
ଆଜ୍ଞା।
ଫାଇନାନ୍ସ କେତେ ହେବ ଭାଇ?
1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
1.5 ଲକ୍ଷ ଦେବେ, 5 ବର୍ଷ ପାଖାପାଖି ହେବ?
ହଁ, ଆରାମସେ ହେଇଯିବ।
ମାଇଲେଜ 20-21 ଆସୁଛି ନା କେତେ?
ମାଇଲେଜ 20, 18ରୁ 20।
18ରୁ 20 ଆସୁଛି। ଆଉ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେଇଯିବ?
ହଁ, ଆରାମସେ ହେଇଯିବ।
ଆସିକି ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇକି ଯାଇପାରିବେ। ଆଉ ଆମର କହିବ ଆଉ କେଉଁ ଗାଡ଼ି ଦେଖିବାକୁ ମିଳିବ ଭାଇ?
ଆଗକୁ ଆହୁରି 17ର ଗାଡ଼ି ଆସୁଛି। ତାପରେ ଆପଣଙ୍କର ଆଉ ଗୋଟେ 17ର 9 ସିଟର ବୋଲେରୋ ଆସୁଛି। ତାପରେ ଆଉ ଦୁଇଟା ଖଣ୍ଡେ 2014ର 9 ସିଟର ବୋଲେରୋ ଆସୁଛି। ତାପରେ ଲାଇନ୍ଅପ୍ରେ ଆଉ ଗୋଟେ ଡିଜାୟାର ବି ଅଛି 2022ର। ତ ଏମିତି ବହୁତ ଗୁଡ଼ିଏ ଗାଡ଼ି ଲାଇନ୍ ଅପ୍ରେ ଅଛି, ଆସିଯିବ।
ବାଟଟା ଭାଇ କହିଦିଅ।
ବାଟଟା ହେଉଛି ଆପଣଙ୍କର, ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଦାସ ଅଟୋମୋବାଇଲ୍ସ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ କଟକ ଆଡ଼ୁ ଆସିଲା ବେଳକୁ ମେନ୍ ରୋଡ଼ ଭୁବନେଶ୍ୱର ହାଇୱେ ଧରିବେ। ହାଇୱେ ଧରିଲା ପରେ ଗୋଟେ ବାଲିକୁଦା ଛକ ପଡ଼ିବ, ସେଇଠି ଆପଣ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ରହିବ, ତାରି ଜଷ୍ଟ ଅପୋଜିଟ୍ରେ ଦାସ ଅଟୋମୋବାଇଲ୍ସ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 9:30ରୁ ନେଇକି ସନ୍ଧ୍ୟା 7ଟା ଯାଏଁ ଆଭେଲେବୁଲ୍ ରହୁଛି।
ତ ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। କଣ୍ଡିସନ୍ ଦେଖିବା ପାଇଁ ଫିଜିକାଲି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ରିକ୍ୱାରମେଣ୍ଟ କୁହନ୍ତୁ, ଆଉ ସବୁ ଜିନିଷ ଡିସ୍କସନ୍ କରିପାରିବେ ଅନ୍ the table ବସିକି। ଆଗକୁ ଏନ୍ ଭିଡ଼ିଓ ଦେଖିବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ଦାସ ଅଟୋମୋବାଇଲର ନମ୍ବର ଆପଣ ସ୍କ୍ରିନ୍ରେ ସାମ୍ନାରେ ଦେଖିପାରୁଥିବେ। ଆମେ ରହିଲୁ ରୋହନ ଭାଇ ଆଉ ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।